ଆଚ୍ଛା, ଗତକାଲି ଜଣେ କମ୍ପ୍ଲେନେଣ୍ଟ ଶ୍ରୀ ଦେବବ୍ରତ ମହାନ୍ତି, ସନ୍ ଅଫ୍ ଶ୍ରୀ କୃତିବାସ ମହାନ୍ତି, ସେ ଭୀମପୁର ଏରିଆ ଲୋକ, ସେ ଗୋଟେ ଏଫଆଇଆର ଦେଇଛନ୍ତି ଏୟାରଫିଲ୍ଡ ଥାନାରେ। ଏୟାରଫିଲ୍ଡ ଥାନାରେ ସେ ବାବଦରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ଏଥିରେ ମର୍ଡର ଆଲିଗେସନ ଅଛି। ଏଥିରେ ଏୟାରଫିଲ୍ଡ PS case number 105 dated 11/4/2025 under section 103 subsection 1, 103 subsection 2 and 61 subsection 2 BNS ଧାରାରେ ରେଜିଷ୍ଟର କରାଯାଇଛି। ଏଥିରେ ତାଙ୍କର ଯୋଉ ବଡ଼ ଭାଇ ଅଛନ୍ତି ଥିଲେ, ଶ୍ରୀ ଲେଟ୍ ସସ୍ମିତ କୁମାର ବିଶ୍ୱାଳ, ବୟସ 47, ସନ୍ ଅଫ୍ ଲେଟ୍ ନୀଲମଣି ବିଶ୍ୱାଳ। ସେ ତାଙ୍କର ଅଜା ତାକୁ ଅଡପ୍ଟ କରିଦେଇଥିଲେ, ସେଥିପାଇଁ ତାଙ୍କର ଟାଇଟଲ ଅଲଗା ଅଛି। और ସେ ବି ଭୀମପୁରରେ ସେ ଦେବବ୍ରତ ମହାନ୍ତିରେ ସଗା ଭାଇ ଅଛନ୍ତି। ତାଙ୍କର ଡେଥ୍ ଏ କେସ୍ରେ ହେଇଛି। ଇଏ ସମ୍ପର୍କରେ ସେ ସାତ ଲୋକ ନାଁରେ ଏଫଆଇଆର ଦେଇଛନ୍ତି। ତା ଭିତରେ ଜଣେ ଲୋକ ନାଁରେ ସେ କନସ୍ପିରେସିରେ ବି ଏଫଆଇଆର ଦେଇଛନ୍ତି। ଟୋଟାଲ ସାତ ଲୋକ ନାଁରେ ଦେଇଛନ୍ତି। ଆମେ ତିନି ଲୋକକୁ ଗତକାଲି ରାତ୍ରି ଧରି ଦେଇଛୁ। ସେମାନେ ହଉଛନ୍ତି ଗୁଲୁ ମହାନ୍ତି, ବୟସ 34, ସନ୍ ଅଫ୍ ଲକ୍ଷ୍ମଣ ମହାନ୍ତି, ମନୋଜ ବେହେରା, ଏଲିଆଜ ନାଁ ହଉଛି ତାଙ୍କର ସିଲୁ, ବୟସ 31, ସନ୍ ଅଫ୍ ଜମ୍ବେଶ୍ୱର ବେହେରା, ତାପରେ ସୁକାନ୍ତ ବେହେରା, ବୟସ 41, ସନ୍ ଅଫ୍ ରାଜୀବ ବେହେରା। ଇଏ ସମସ୍ତ ମାନେ ପ୍ରଧାନ ସାହି ଏୟାରଫିଲ୍ଡ ଥାନାକୁ ବିଲଙ୍ଗ କରୁଛନ୍ତି। ତିନୋ ଲୋକ ବର୍ତ୍ତମାନ ଡିଟେନ୍ ଅଛନ୍ତି और ତିନୋ ଲୋକର ଇଣ୍ଟ୍ରୋଗେସନ ଚାଲିଛି, ଫର୍ଦର କି କ୍ରାଇମ କେମିତି ହେଇଛି, କ'ଣ ପାଇଁ ହେଇଛି, ସେସବୁ ଜାଣିବା ପାଇଁ। ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡ଼ିଛି ମୋଟିଭ ବିଷୟରେ, ତ ଜଣା ପଡ଼ିଛି କି ଡିସିଜ୍ଡ और ଯୋଉ ଆକ୍ୟୁଜ ପର୍ସନ ଥିଲେ, ସେମାନରେ ଆଗରୁ ଗୋଟେ ପ୍ଲଟିଂ ସେମାନେ କରିଥିଲେ ମିଶିକି ଏଜ ଆ ପାର୍ଟନର। ତାପରେ ତାଙ୍କର ଭିତରେ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ ହେଇଥିଲା। ଲ୍ୟାଣ୍ଡ ଡିସ୍ପ୍ୟୁଟ ହେବା ଯୋଗୁଁ ତାଙ୍କର ଏନିମିଟି ମଧ୍ୟ ଥିଲା। ସେଥିପାଇଁ ଇଏ ଇନସିଡେଣ୍ଟଟା ହେଇଛି ଯାହା ଜଣାପଡୁଛି। ଗତକାଲି ଇନକ୍ୱେଷ୍ଟ और ପୋଷ୍ଟମର୍ଟମ ସରିଯାଇଛି ଆଉ ଆମର ଗତକାଲି ସାଇଣ୍ଟିଫିକ ଟିମ୍ ମଧ୍ୟ ସ୍ପଟରେ ଯାଇଥିଲା। ଫର୍ଦର ଯୋଉ ଅନ୍ୟ ଆକ୍ୟୁଜ ମାନେ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ବି ଆମର ସ୍ପେଶାଲ ଟିମ୍ସ ଲାଗିଛନ୍ତି और ଆମେ ଖୁବ ଶୀଘ୍ର ସେମାନଙ୍କୁ ବି ଧରିବୁ।
କାଲି ଯେତେବେଳେ ଘଟଣା ଘଟିଲା, ତା ପୂର୍ବରୁ ତାଙ୍କ ଭିତରେ ଗଣ୍ଡଗୋଳ ହଉଥିବା ବେଳେ ଆପଣଙ୍କ ଟିମ୍ ସେଠିକି ଯାଇଥିଲା କି? ଏୟାରଫିଲ୍ଡ ଥାନା ଟିମ୍ ଯାଇଥିଲା?
ଇଏ ସମ୍ପର୍କରେ ଆଗରୁ ଡିସେମ୍ବରରେ ଗୋଟେ କେସ୍ ହେଇଥିଲା, ସେମାନରେ ଝଗଡ଼ା ହେଇଥିଲା। ଝଗଡ଼ା କ'ଣ ହେଇଥିଲା କି ତାଙ୍କର ଯୋଉ ଲ୍ୟାଣ୍ଡ ଡିସ୍ପ୍ୟୁଟ ଥିଲା, ସେଥିରେ କିଛି ଲେଟରାଇଟ୍ ଷ୍ଟୋନ୍ ପଡ଼ିଥିଲା। ସେ ଲେଟରାଇଟ୍ ଷ୍ଟୋନ୍କୁ ନେଇକି ଡିସ୍ପ୍ୟୁଟ ଥିଲା ତାଙ୍କର ଭିତରେ। ତ ସେ ଡିସିଜ୍ଡ ଯୋଉ ଅଛନ୍ତି, ସେ ରିକ୍ୱେଷ୍ଟ କରୁଥିଲା ସେଇଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ। ତ ସେଇଟା ଗତକାଲି ତାକୁ ଜିମ୍ମାନାମା ବି କରାଇଥିଲା। ତ ତା ପୂର୍ବରୁ ସେ ସମ୍ପର୍କରେ ଅବଶ୍ୟ ଆସିଥିଲା ଓ ତାପରେ ପରେ ଏ ଘଟଣାଟା ହେଇଛି।
ସେ ଜଣେ ହୋମଗାର୍ଡ ରହିଛନ୍ତି ସୁକାନ୍ତ ବେହେରା, କିଛି ଅଟକ ଅଛନ୍ତି?
ସେ ମଧ୍ୟ ଅଟକ ଅଛନ୍ତି। ସେ ତାଙ୍କର ନାଁ ଏଫଆଇଆର ରେ କମ୍ପ୍ଲେନେଣ୍ଟ ଏଜ ଆ କନସ୍ପିରେଟର ଦେଇଛନ୍ତି। ଆମେ ଫର୍ଦର ଇନଭେଷ୍ଟିଗେସନ କରୁଛୁ, ତାଙ୍କର ଇନଭଲଭମେଣ୍ଟ ମଧ୍ୟ ଦେଖୁଛୁ, ତାଙ୍କର କଲ୍ ଡେଟା ରେକର୍ଡ ବଗେରା ସବୁ ଭେରିଫାଇ ଚାଲୁଛି।
ଏୟାରଫିଲ୍ଡ ଥାନାରେ ଏକ ଅଭିଯୋଗ କରିଥିଲେ ମୃତକ ଜଣକ ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ଧମକା ଯାଇଛି, ଜୀବନ ମାରିଦେବେ ବୋଲି କୁହାଯାଇଛି। ଏଫଆଇଆର ମଧ୍ୟ ହେଇଥିଲା, କିନ୍ତୁ ସେ ସମୟରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା।
ଆଗରୁ ଯୋଉ ଏଫଆଇଆର ହେଇଥିଲା ଡିସେମ୍ବରରେ, ସେଟା ଥେଫ୍ଟ और ମିସଚିଫ ସେକ୍ସନ୍ସରେ ହେଇଥିଲା। और ଯୋଉ ଆପଣ କହୁଛନ୍ତି, ସେ ବିଷୟରେ ମୁଁ और ଇନକ୍ୱାରି କରିଦେବି। ଠିକ ଅଛି। ଡିସେମ୍ବରରେ ଏଫଆଇଆର ହେଇଛି ଗୋଟେ और ଯଦି ଅନ୍ୟ କୌଣସି ଏଫଆଇଆର ହେଇଛି, ସେ ମୋ ପାଖରେ ଇନଫର୍ମେସନ ନାହିଁ, ସେଟା ମୁଁ ଗ୍ୟାଦର କରିଦେବି।
ମାର୍ଚ୍ଚ 19 ତାରିଖରେ ଗୋଟେ ରିଟିନ୍ ସେ ଲେଖିଛନ୍ତି ଯେ ମତେ ଧମକେଇଲେ, ଆକ୍ରମଣ କଲେ, ଜୀବନରୁ ମାରିଦେବାକୁ ଧମକ ଦେଲେ। କିନ୍ତୁ ସେଥିରେ ଯୋଉ ବିଏନଏସ୍ ର ଦଫା ଲାଗିଛି, ସେଥିରେ ନା ଜୀବନ ମାରିଦେବାର କୌଣସି ଦଫା ଲାଗିନି କି ପରବର୍ତ୍ତୀ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯାହାର 22 ଦିନ ପରେ ତାଙ୍କୁ ପୁଣି ଥରେ ଆକ୍ରମଣ କରାଯାଇଛି ଏବଂ ସେ ମୃତ୍ୟୁବରଣ କରିଛନ୍ତି।
ଠିକ ଅଛି, ଆମେ ସେ ବିଷୟରେ ଇନକ୍ୱାରି କରାଇଦେବୁ। ଠିକ ଅଛି। ସେଟା ବର୍ତ୍ତମାନ ତଦନ୍ତ ଚାଲିଛି ନା, ଫର୍ଦର ଇନଭେଷ୍ଟିଗେସନ ପରେ और ଡିଟେଲରେ ଆମେ ଜଣାଇ ପାରିବୁ ହେଲା।
ଜଣାପଡ଼ିଲାଣି କି କାଲି ସେଇ ଜାଗାରେ ସେ ପହଞ୍ଚିଲା ପରେ କଣ ସେଠି ଘଟିଲା, ସେଟା କିଛି ଜଣାପଡ଼ିଲାଣି ଆକ୍ଚୁଆଲି?
ନାଇଁ, ଡିଟେଲ ଜଣା ପଡ଼ିନି। ସେଟା ଅନ୍ୟମାନଙ୍କୁ ଧରିଲା ପରେ और ଡିଟେଲ ଜଣା ପଡ଼ିବ। ଠିକ ଅଛି।
ସାର୍, ଏଇ ତିନି ଜଣଙ୍କର ଭୂମିକାଟା କଣ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଲାଣି?
ସେଥିପାଇଁ अभी ତ ଜଷ୍ଟ ତାଙ୍କର ଇଣ୍ଟ୍ରୋଗେସନ ଆରମ୍ଭ ହେଇଛି। ଇଣ୍ଟ୍ରୋଗେସନରେ ଫର୍ଦର ଡିଟେଲ ଯାହା ଆସିବ, ଆମେ ଫର୍ଦର ପ୍ରେସ୍ କନଫରେନ୍ସ ସେଟା ଜଣାଇବୁ, ହେଲା। ସେଟା ବି ଆମକୁ और ଇଣ୍ଟ୍ରୋଗେସନରେ और ତଦନ୍ତରେ ଆମେ କହିପାରିବୁ ସେଟା। ଠିକ ଅଛି। ହଁ, ଲାଷ୍ଟ।